ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟର ଗୁପ୍ତ ବୈଠକ। ଶାସକ ବିଜେପି ବିରୋଧରେ ପ୍ରାର୍ଥୀ ଦେବ ଇଣ୍ଡିଆ ବ୍ଲକ। ଦଳ କାହାକୁ କରିବ ପ୍ରାର୍ଥୀ, ରାହୁଲ ଖଡ଼ଗେଙ୍କ ମାନସ ମନ୍ଥନ। ଧନଖଡ଼ଙ୍କ ପରେ ବିଜେଡି ଉପରେ ଲକ୍ଷ୍ୟ ରଖିଛନ୍ତି ବିରୋଧୀ। ନବୀନଙ୍କୁ ଉପରାଷ୍ଟ୍ରପତି କରିବାକୁ ପଲ୍ଲୀରୁ ଦିଲ୍ଲୀ ଧାଁ ଧପଡ଼। କାହାକୁ କରିବ ଉପରାଷ୍ଟ୍ରପତି ପ୍ରାର୍ଥୀ, ଇଣ୍ଡିଆ ମେଣ୍ଟର ମାନସ ମନ୍ଥନ। ସ୍ୱାସ୍ଥ୍ୟଗତ କାରଣରୁ ଜଗଦୀପ ଧନଖଡ଼ ଗତ ମାସରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ନୂତନ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। ଏହି ସମୟରେ ବିରୋଧୀ ଦଳ ମଧ୍ୟ ଏହାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ବିଶେଷ ସୂତ୍ର ଅନୁସାରେ, ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀ କିଏ ହେବ ତାହା ନିଷ୍ପତ୍ତି ନେବା ପାଇଁ ଇଣ୍ଡିଆ ବ୍ଲକର ନେତାମାନେ ଆସନ୍ତା ସପ୍ତାହରେ ବୈଠକ କରିବେ। ଇଣ୍ଡିଆ ବ୍ଲକର ଏହି ବୈଠକ 18 ଏବଂ 19 ଅଗଷ୍ଟରେ ଅନୁଷ୍ଠିତ ହୋଇପାରେ। ଇଣ୍ଡିଆ ବ୍ଲକ ସମସ୍ତ ଦଳ ସହିତ କଥାବାର୍ତ୍ତା କରିବାର ଦାୟିତ୍ୱ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦେଇଛନ୍ତି। ଏହା ପୂର୍ବରୁ ମଙ୍ଗଳବାର ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତର ଏକ ମିଳିତ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ କସରତ ଆରମ୍ଭ କରିଛନ୍ତି। ଏହା ଅଧୀନରେ ସେ ନାମ ଉପରେ ସହମତି ପାଇଁ ବିରୋଧୀ ଦଳଗୁଡ଼ିକ ସହିତ ନିରନ୍ତର ଯୋଗାଯୋଗ କରୁଛନ୍ତି। ଏହି ପଦକ୍ଷେପ କଂଗ୍ରେସ ସହିତ ଅନ୍ୟ ଦଳଗୁଡ଼ିକର ଏକତା ବୃଦ୍ଧି କରିବ ଏବଂ ମେଣ୍ଟକୁ ମଜବୁତ କରିବ। ତେବେ ଇଣ୍ଡିଆ ଆଲାଏନ୍ସ ବିଶ୍ୱାସ କରେ ଯେ ବିରୋଧୀ ଦଳଗୁଡ଼ିକୁ ଏକ ଦୃଢ଼ ରାଜନୈତିକ ବାର୍ତ୍ତା ଦେବା ପାଇଁ ନିର୍ବାଚନ ଲଢ଼ିବାକୁ ପଛଘୁଞ୍ଚା ଦେବା ଉଚିତ ନୁହେଁ। ଆପଣଙ୍କୁ କହି ରଖୁଛୁ ଯେ ଜଗଦୀପ ଧନଖଡ଼ ଅସୁସ୍ଥ ସ୍ୱାସ୍ଥ୍ୟ କାରଣ ଦର୍ଶାଇ 21 ଜୁଲାଇ ସନ୍ଧ୍ୟାରେ ହଠାତ୍ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ତଥାପି ତାଙ୍କ ଇସ୍ତଫା ପଛରେ ଅନେକ କାରଣ ବିଷୟରେ ନିରନ୍ତର ଆଲୋଚନା ଚାଲିଛି। ନିର୍ବାଚନ କମିଶନ ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ନାମାଙ୍କନ ଦାଖଲର ଶେଷ ତାରିଖ 21 ଅଗଷ୍ଟ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ 22 ଅଗଷ୍ଟରେ କରାଯିବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ 25 ଅଗଷ୍ଟ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।